ଖାଇବା ପରେ ପାକିସ୍ତାନରେ ସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ। ଅପରେସନ ସିନ୍ଦୁରର 4 ଦିନରେ ହିଁ ପାକିସ୍ତାନ ଭାରତ ଆଗରେ ଆଣ୍ଠେଇଥିଲା। ଭାରତଠାରୁ ହାରିବା ପରେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରଙ୍କୁ ଫିଲ୍ଡ ମାର୍ଶଲ ପଦକୁ ପ୍ରମୋସନ ମିଳିବା ଭିନ୍ନ ଦିଗକୁ ସଂକେତ କରୁଛି। ପାକିସ୍ତାନ ଇତିହାସରେ ଦ୍ୱିତୀୟ ସେନା ମୁଖ୍ୟ ଭାବେ ଫିଲ୍ଡ ମାର୍ଶଲ ହୋଇଛନ୍ତି ମୁନିର। ଏହା ପୂର୍ବରୁ ଫିଲ୍ଡ ମାର୍ଶଲ ହୋଇଥିବା ସେନା ମୁଖ୍ୟ ଆୟୁବ ଖାନ ଏକଛତ୍ରବାଦୀ ଶାସନ ଆରମ୍ଭ କରିଦେଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ପୁଣି ଥରେ ପାକିସ୍ତାନ ସାମରିକ ଏକଛତ୍ରବାଦୀ ଶାସନ ଆଡ଼କୁ ମୁହାଁଉଛି କି? ଅସୀମ ମୁନିରଙ୍କ ପଦୋନ୍ନତି ପଛରେ ପାକିସ୍ତାନରେ କ୍ଷମତା ବଦଳର ନୂଆ କାହାଣୀର ପଟକଥା ଲେଖାଯାଉଛି କି? କାହିଁକି ମୁନିରଙ୍କୁ ଫିଲ୍ଡ ମାର୍ଶଲ ନିଷ୍ପତ୍ତି? ପାକିସ୍ତାନ ସରକାର ସେନା ମୁଖ୍ୟ ଅସୀମ ମୁନିରଙ୍କୁ ଫିଲ୍ଡ ମାର୍ଶଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ଏୟାର ଚିଫ୍ ମାର୍ଶଲ ଜହିର ଅହମ୍ମଦ ବାବର ସିଦ୍ଧୁଙ୍କ କାର୍ଯ୍ୟକାଳ ପୂର୍ଣ୍ଣ ହେବା ପରେ ମଧ୍ୟ ତାଙ୍କୁ ପାକିସ୍ତାନ ବାୟୁସେନାର ମୁଖ୍ୟ ପଦରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ରେ ମୁନିରଙ୍କୁ ତାଙ୍କ ସାହସିକ ନେତୃତ୍ୱ, ରଣନୀତି ଓ ଭାରତ ବିରୋଧରେ ହୋଇଥିବା ସେନା ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ପଦୋନ୍ନତି ଦିଆଯାଇଥିବା କୁହାଯାଇଛି। ତେବେ ପାକିସ୍ତାନ ସରକାରଙ୍କ ଏହି ନିଷ୍ପତ୍ତିକୁ ସେଠାକାର ସାମ୍ବାଦିକ ବି ବିରୋଧ କରିଛନ୍ତି। ପାକିସ୍ତାନୀ ସେନା ଭାରତର କୌଣସି ବି ସେନା ଠିକଣାରେ ଆକ୍ରମଣ କରିବାରେ ସଫଳ ହୋଇପାରିନି। ପାକିସ୍ତାନର ପରାଜୟ ପାଇଁ ମୁନିରଙ୍କୁ ପଦୋନ୍ନତି ଦିଆଯାଉଛି। ଏଥିରୁ ଶହବାଜ ଶରୀଫ ପାକିସ୍ତାନୀ ସେନା ଓ ଜେନେରାଲଙ୍କ ହାତରେ କଣ୍ଢେଇ ସାଜିଥିବା ପାକିସ୍ତାନର ବରିଷ୍ଠ ସାମ୍ବାଦିକ ମୋଇଦ ପିରଜାଦା କହିଛନ୍ତି। ପୁଣି କ୍ଷମତା ପରିବର୍ତ୍ତନର ପୁରୁଣା କାହାଣୀ। ନିଜ ପଦୋନ୍ନତି କରାଇ ପାକିସ୍ତାନରେ କ୍ଷମତା ସମୀକରଣ ବଦଳାଇବାକୁ ଯାଉଛନ୍ତି କି ଅସୀମ ମୁନିର? ପାକିସ୍ତାନରେ କ୍ଷମତା ପରିବର୍ତ୍ତନର ଏହି କାହାଣୀ ନୂଆ ନୁହେଁ। ପୂର୍ବରୁ ଚାରିଥର ଏଭଳି ଘଟଣା ସାମ୍ନାକୁ ଆସିଛି। 1953-54ରେ ଗଭର୍ଣ୍ଣର ଜେନେରାଲ ଗୁଲାମ ମହମ୍ମଦ ପ୍ରଧାନମନ୍ତ୍ରୀ ଖ୍ୱାଜା ନଜିମୁଦ୍ଦିନ ସରକାରଙ୍କୁ ବରଖାସ୍ତ କରିଦେଇଥିଲେ। ଦ୍ୱିତୀୟ କ୍ଷମତା ପରିବର୍ତ୍ତନ 1958ରେ ହୋଇଥିଲା। ସେତେବେଳେ ରାଷ୍ଟ୍ରପତି ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜା ପାକିସ୍ତାନର ସମ୍ବିଧାନ ସଭା ଓ ତତ୍କାଳୀନ ଫିରୋଜ ଖାନ ନୁର ସରକାରଙ୍କୁ ବରଖାସ୍ତ କରିଥିଲେ। 1977ରେ ସେନା ମୁଖ୍ୟ ଜେନେରାଲ ଜିଆ ଉଲ୍ ହକଙ୍କ ନେତୃତ୍ୱରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜୁଲଫିକାର ଅଲି ଭୁଟ୍ଟୋଙ୍କ ସରକାର ଭାଙ୍ଗିଥିଲା। ଚତୁର୍ଥ ଥର ପାଇଁ କ୍ଷମତା ପରିବର୍ତ୍ତନ କରିଥିଲେ ସେନା ମୁଖ୍ୟ ଜେନେରାଲ ପରଭେଜ ମୁଶାରଫ। ପଦୋନ୍ନତି ପଛରେ ବଡ଼ ପ୍ଲାନ୍। ଅସୀମ ମୁନିର ଫିଲ୍ଡ ମାର୍ଶଲ ହେବା ତାଙ୍କ ପାଇଁ ସୁରକ୍ଷା କବଚ ନା ନୂଆ ଚାଲ? କୁହାଯାଉଛି, ପରଭେଜ ମୁଶାରଫଙ୍କ ପରି ଅନ୍ତରୁ ରକ୍ଷା ପାଇବାକୁ ଏପରି ପ୍ଲାନ୍ କରିଛନ୍ତି ମୁନିର। ଯେପର୍ଯ୍ୟନ୍ତ ମୁଶାରଫ ସେନା ମୁଖ୍ୟ ଥିଲେ, ସେ ପର୍ଯ୍ୟନ୍ତ ପାକିସ୍ତାନ ତାଙ୍କ ହାତ ମୁଠାରେ ଥିଲା। ତେବେ ସେନା ମୁଖ୍ୟ ପଦ ଛାଡ଼ି ରାଜନୀତିକୁ ଆସିବା ପରଠୁ ମୁଶାରଫଙ୍କ ଖରାପ ସମୟ ଆରମ୍ଭ ହୋଇଯାଇଥିଲା। ଭାଗ୍ୟ ଏମିତି ଦିନ ଦେଖାଇଲା ଯେ ଦିନେ ପାକିସ୍ତାନର ଶକ୍ତିଶାଳୀ ଏକଛତ୍ରବାଦୀ ମୁଶାରଫଙ୍କୁ ଦେଶ ଛାଡ଼ିବାକୁ ପଡ଼ିଥିଲା। ଅସୀମ ମୁନିର ବି ଜାଣିଛନ୍ତି, ପଦ ଛାଡ଼ିବା ପରେ ତାଙ୍କ ସହ କିଛି ବି ହୋଇପାରେ। ସେଥିପାଇଁ ସେ ପଦରେ ଥିବାବେଳେ ହିଁ ନିଜ ଅବସର ପରବର୍ତ୍ତୀ ଯୋଜନା ପ୍ରସ୍ତୁତ କରିଥିବା କୁହାଯାଉଛି। ଆୟୁବ ଖାନଙ୍କ ପରେ ଦ୍ୱିତୀୟ ଫିଲ୍ଡ ମାର୍ଶଲ ହୋଇଛନ୍ତି ଅସୀମ ମୁନିର। ଫିଲ୍ଡ ମାର୍ଶଲ ପଦକୁ ସୁରକ୍ଷା କବଚ ଭାବୁଛନ୍ତି ମୁନିର, ଯେଉଁଥିପାଇଁ ସେ ସାରା ଜୀବନ ସୁରକ୍ଷିତ ରହିପାରିବେ। ତେବେ ଏହା ଭୁଲ ବି ପ୍ରମାଣିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।